ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ପ୍ରଦେଶର ଆଜି ଖେଲକୁଦ କାର୍ଯ୍ୟକ୍ରମ କହିବା ଯଦି 36ତମ ଖେଲକୁଦ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଯାହା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ। ଏଠି ପ୍ରଥମ ଦିବସରେ ପାଖାପାଖି 400 ପ୍ରତିଯୋଗୀ ଭାଗ ନେଇଥିଲେ। ଏହା 3 ଦିନ ଧରି ଆୟୋଜିତ ହେବ, ସେ ନେଇ ଆମେ ଆଲୋଚନା କରିବା।
ହାତୀ, ସମ୍ପାଦକ, ଶିକ୍ଷା ବିକାଶ ସମିତି ଓଡ଼ିଶା।
ସାର୍, କେତେ ଦିନ ଧରି ଖେଲକୁଦ କାର୍ଯ୍ୟକ୍ରମ ଆୟୋଜିତ ହେବ ଆଉ କ'ଣ କ'ଣ ଆୟୋଜନ ହେବ ସାର୍? ଆଉ କେଉଁ କେଉଁ ପ୍ରାନ୍ତରୁ ଆସିଛନ୍ତି, କେଉଁ କେଉଁ ସମ୍ଭାଗରୁ ଆସିଛନ୍ତି, କେତେ ଛାତ୍ରଛାତ୍ରୀ ଭାଗ ନେବେ?
କେବଳ ଓଡ଼ିଶା ପ୍ରାନ୍ତରୁ ଆସିଛନ୍ତି। 3 ଦିନ ଧରି ଚାଲିବ, 30, 31, 1। 9ଟା ସମ୍ଭାଗ ଅଛି ଆମର, 9ଟା ସମ୍ଭାଗରୁ ଆସିଛନ୍ତି। ବିଦ୍ୟାଳୟରୁ ଛାତ୍ରମାନେ ଆସିଛନ୍ତି, ଯେଉଁ ପ୍ରତିଭାଗୀ ଛାତ୍ରମାନେ ତ 400 ଆସିଛନ୍ତି। ଏତଦ୍ ବ୍ୟତୀତ 50 ପାଖାପାଖି ପରିଚାଳକ ଆସିଛନ୍ତି, ଯେଉଁମାନେ ଆଚାର୍ଯ୍ୟ ଆମର, ସେମାନେ ଏ କ୍ରୀଡ଼ାକୁ ପରିଚାଳନା କରିବେ, 3 ଦିନ ଯାକ ରହିବେ। ତା ସହିତ ବ୍ୟବସ୍ଥାରେ ବହୁତ ଲୋକ ଅଛନ୍ତି ଏବଂ ଏତଦ୍ ବ୍ୟତୀତ ଆମ ପ୍ରାନ୍ତସ୍ତରୀୟ କାର୍ଯ୍ୟକର୍ତ୍ତା ବି କିଛି ଆସିଛନ୍ତି, ଯେଉଁମାନେ ସହଯୋଗ କରିବେ ଖେଳ କ୍ରୀଡ଼ାରେ।
କେଉଁ କେଉଁ ସବୁ ଖେଳ ରହିଛି ସାର୍? କ'ଣ କ'ଣ ଖେଳ ହେବ ଆଉ କେମିତି ସବୁ ଆୟୋଜନ ରହିଛି?
ଯେତେକ ଫିଲ୍ଡ ଇଭେଣ୍ଟସ୍ ଗୁଡ଼ାକ ସବୁ ରହିଛି, ଯେତି ରନ୍ ରହିଛି, ସର୍ଟପୁଟ୍ ଥ୍ରୋ ରହିଛି, ଜାଭେଲିନ୍ ଥ୍ରୋ ରହିଛି, ରିଲେ ରେସ୍ ରହିଛି, 400 ମିଟର, 100 ମିଟର, 800 ମିଟର, 1600 ମିଟର, ଏସବୁ ରେସ୍ ଗୁଡ଼ାକ ରହିଛି। ଏଇ ଟାଇପ୍ର ଖେଳ ସବୁ ରହିଛି।
ଆଉ ଜଣେ ସାର୍ଙ୍କ ସହିତ କଥା ହେବା, କେମିତି ଆୟୋଜନ ରହିଛି ଏବଂ 3 ଦିନ ଧରି ଯେଉଁ ଆୟୋଜନ ହେବ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ, ଯାହା ରହିଛି ପାଖାପାଖି ଓଡ଼ିଶା ପ୍ରଦେଶର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ସମ୍ଭାଗରୁ ଛାତ୍ରଛାତ୍ରୀମାନେ ଆସିବେ, ପ୍ରତିଯୋଗୀମାନେ ଭାଗ ନେବେ। ଏବଂ ସାର୍, କେମିତି କ'ଣ ଆୟୋଜନ ରହିଛି ସାର୍?
ବର୍ତ୍ତମାନ ତ ଆଜି ଖେଳ ଆରମ୍ଭ ହେଲା, ଉଦ୍ଘାଟନ ହେଲା ହେଇଗଲା। ଆଜି ହେଉଛି ଆମର ଜାଭେଲିନ୍ ଥ୍ରୋ ହେବାର ଥିଲା। ତାପରେ 3000 ମିଟର ରନ୍, 800 ମିଟର, 600 ମିଟର ସରିଯାଇଛି। କାଲିଠାରୁ ଆମର ଅଣ୍ଡର 17, ଅଣ୍ଡର 19, ଅଣ୍ଡର 14 ଏଇ ଆଧାରରେ ଆମର ଖେଳ ଚାଲିଛି। ଏ ତିନିଟା ଯେଉଁ ଖେଳ ପ୍ରକାର ଭାଇ ଭଉଣୀ ଆସିଛନ୍ତି, ସେମାନେ ପ୍ରାୟ ମୋଟ 59 ଆମର ଆଥଲେଟିକ୍ ଅଛି, 59 ଖେଳ ଖେଳିବେ। ଉଭୟ ଭାଇ ଭଉଣୀଙ୍କର ଅଛି high jump, long jump, triple jump, shot put, javelin throw, discus throw, 100, 200, 400, 600, 800, 3000 metre run, 5 kilometre walk, ଏତିକି ସବୁ ଇଭେଣ୍ଟ ଅଛି। ତା ସହିତ ରିଲେ ରେସ୍ ବି କରାଯାଇଛି। ଆମର ହଡଲ୍ସ ମଧ୍ୟ 80 metre hurdles, 110 metre hurdles, ଏଇସବୁ ଖେଳ ଅଣ୍ଡର 14, 17, 19 ବଏଜ୍ ଗାର୍ଲସର ଅଛି।
ଯାହା କହିବା, ଖେଲକୁଦ ଦ୍ୱାରା ଶାରୀରିକ ବିକାଶ ହେଇଥାଏ ସାର୍, ସେ କେମିତି ବାର୍ତ୍ତା ଦେବେ?
ଯେହେତୁ କି ଆମେ ଜାଣିଛୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏ ଦେହ ଥିଲେ ସର୍ବଥାଇ, ଜୟ ତଦର୍ଶାଇ। ଯେହେତୁ କି ଯଦି ଆମେ ଶରୀର ଠିକ୍ ନଥିବ, ମନ ଠିକ୍ ରହିବନି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ଆମେ କୌଣସି କାମ କରି ଆଗେଇ ପାରିବାନି। ସେଥିପାଇଁ ବ୍ୟାୟାମ ମାଧ୍ୟମରେ ଆମେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିଥାଉ। ସେଥିପାଇଁ ଖେଳିବା ନିହାତି ଆବଶ୍ୟକତା ଅଛି।
ତ ଯାହା ଶୁଣୁଥିଲେ, ତ ଏଠି ଖେଲକୁଦ ଯେଉଁ ପ୍ରତିଯୋଗିତା ଚାଲିବ, 3 ଦିନ ଧରି ଆୟୋଜନ ହେବ। ପ୍ରଥମ ଦିନରେ ପାଖାପାଖି 400ରୁ ପ୍ରତିଯୋଗୀ ଭାଗ ନେଇଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 9ଟି ସମ୍ଭାଗର କଥା କହୁଛନ୍ତି, 9ଟି ସମ୍ଭାଗରୁ ଛାତ୍ରଛାତ୍ରୀମାନେ ଭାଗ ନେବେ ଏବଂ ଏଠି ପାଖାପାଖି 3 ଦିନ ଧରି ଖେଳ ଚାଲିବ। ଏହା ସାରା ଓଡ଼ିଶାର ଖେଳାଳିମାନେ ଏଠି ଭାଗ ନେବେ, ଯାହାକି ରହିଛି ବିଦ୍ୟାଭାରତୀ ବିକାଶ ସମିତିର ପାଖାପାଖି 9ଟି ସମ୍ଭାଗରୁ ଏଠି ଭାଗ ନେଉଛନ୍ତି। ପ୍ରଥମ ଦିନରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ମୁଁ ଅନୁରୋଧ କରିବି, ଯେଉଁ ଦେଖେଇବେ ଖେଳ ପଡ଼ିଆରେ ବର୍ତ୍ତମାନ ମଧ୍ୟ ପ୍ରତିଯୋଗୀମାନେ ପ୍ରାକ୍ଟିସ୍ କରୁଛନ୍ତି ଖେଳକୁ ଏବଂ ଏଠି ମଧ୍ୟ ଆୟୋଜନର ବ୍ୟବସ୍ଥା ଚାଲିଛି, ଯେଉଁଭଳି ଭାବରେ ବିଚାର ବିମର୍ଶ ଚାଲିଛି। ପାଖାପାଖି 3 ଦିନ ଧରି ଆୟୋଜନ ହେବ। 3 ଦିନ ଧରି ଯେଉଁ ଆୟୋଜନ ରହିବ, କେମିତି ଖେଳ ହେବ?
ସ୍ତରରୁ ଆରମ୍ଭ କରି ସଂକୁଳ ସ୍ତର, ସମ୍ଭାଗ ସ୍ତର ଦେଇ ସାରିଲା ପରେ ଏବେ ପ୍ରାଦେଶିକ ସ୍ତରରେ ପହଞ୍ଚିଛନ୍ତି। ଏଠୁ ଯେଉଁମାନେ ଚୟନିତ ହେବେ, ଆମର ଯେଉଁ କ୍ଷେତ୍ର ଅଛି, ଅର୍ଥାତ୍ ତିନିଟା ଶାସକୀୟ ପ୍ରଦେଶ ଅଛି, ପଶ୍ଚିମବଙ୍ଗ, ଓଡ଼ିଶା, ସିକିମ୍, ଆଣ୍ଡାମାନ ନିକୋବର, ଏଇ ପିଲାମାନଙ୍କର ପୁଣି ସେପ୍ଟେମ୍ବର ମାସରେ ଏ ଖେଳ ହେବ। ସେଠୁ ଯେଉଁମାନେ ହେବେ, ଅଖିଳ ଭାରତୀୟ ସ୍ତରକୁ ଖେଳକୁଦକୁ ସେମାନେ ଭାଗ ନେବେ। ପ୍ରତ୍ୟେକ ବର୍ଷ ଆମର ଓଡ଼ିଶାର ଭାଇ ଭଉଣୀମାନେ ଅଖିଳ ଭାରତୀୟ ସ୍ତରରେ ଭଲ କୃତିତ୍ୱ ସହିତ ସଫଳତା ପ୍ରାପ୍ତ କରିବା ସହିତ SGFIରେ ମଧ୍ୟ ଖେଳିକି ମାନ୍ୟତା ପ୍ରାପ୍ତ କରୁଛନ୍ତି, ବିଭିନ୍ନ ପଦକ ଜିତୁଛନ୍ତି। ଏଠି ଆମର ଅଣ୍ଡର 14, ଅଣ୍ଡର 17, ଅଣ୍ଡର 19 ଏ ତିନିଟା ବର୍ଗର ଭାଇ ଏବଂ ଭଉଣୀ ମୋଟ 86ଟା ଆଇଟମ୍ ଆମର ଏଠି ଖେଳ ସେମାନଙ୍କର ଅନୁଷ୍ଠିତ ହେବ। ଆଉ ଆମର ଏ ପରିଚାଳନା କରିବା ପାଇଁ 46 ଜଣ କ୍ରୀଡ଼ା ପରିଚାଳକ ଅଛନ୍ତି। 3 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିବ, ତା'ର ଅର୍ଡ଼ର ଅଫ୍ ଇଭେଣ୍ଟ କରାହେଇଛି। ପ୍ରତ୍ୟେକ ସମୟ ଅନୁସାରେ, ପ୍ରତ୍ୟେକ ମିନିଟ୍ରୁ ହିସାବ ଅନୁସାରେ ଖେଳ ଏଠି ପରିଚାଳିତ ହେବ।
ନିହାତି ଭାବରେ ଶୁଣୁଥିଲେ, ଖେଳ ପାଖାପାଖି 3 ଦିନ ଧରି ଆୟୋଜନ ହେବ ଏବଂ ପ୍ରଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଭାଗ ନେବେ। ଏଠି ପାଖାପାଖି 9ଟି ସମ୍ଭାଗରୁ ଛାତ୍ରଛାତ୍ରୀମାନେ ଭାଗ ନେବା ସହ 3 ଦିନ ଧରି ଆୟୋଜନ ହେବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମରୁ ଭାରତ ବିସି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।